ଆପଣ ଶୁଣୁଛନ୍ତି ରାଜ୍ୟ ଆଇଏଏସ୍ ଟପର ହେଇଥିବା ଶ୍ରୀଯୁକ୍ତ ମହାନ୍ତିଙ୍କ ଠାରୁ ପ୍ରଶ୍ନର ଉତ୍ତର। ଆମର ସହିତ ତାଙ୍କର ଆଲୋଚନା ବି ଜାରି ରହିଛି। ଆମ ପ୍ରଶ୍ନର ସୁନ୍ଦର ଭାବରେ ଉତ୍ତର ବି ସେ ରଖୁଛନ୍ତି। ମାନଗୋବିନ୍ଦ ବେହେରା ଭୁବନେଶ୍ୱରରୁ ଜଣେ ଦର୍ଶକ ଫୋନ୍ ଲାଇନ୍ରେ ଅଛନ୍ତି। ସ୍ୱାଗତ ଆପଣଙ୍କୁ ମାନଗୋବିନ୍ଦ ବାବୁ। କ'ଣ ଜାଣିବା ପାଇଁ ଚାହିଁବେ ଆପଣ ସିଭିଲ ସର୍ଭିସ ପରୀକ୍ଷା ସମ୍ପର୍କରେ?
ଆଜ୍ଞା, ହଁ sir, congratulation.
Thank you.
ମୁଁ ସାର୍ ପ୍ରିପେୟାର କରୁଛି ସିଭିଲ ସର୍ଭିସ ପାଇଁ।
ଆଜ୍ଞା।
ସାର୍, ପ୍ରିପେୟାର କରୁଛି ଆକ୍ଚୁଆଲି। ସାର୍, ମୁଁ ମାନେ ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ାକ ସାର୍ ଭଲ ମାନେ ହେଉଛି ମୋର।
ହଁ।
ହେଲେ ପ୍ରୋବ୍ଲେମ୍ ହେଉଛି ମୁଁ ଟିକେ ଇଂଲିଶରେ ୱିକ୍ ଅଛି, ମାନେ ଫ୍ରମ୍ my ସ୍କୁଲିଂରୁ ମୁଁ ଟିକେ ଇଂଲିଶରେ ୱିକ୍ ଅଛି ସାର୍। ସେଇଟା ହେଉଛି ମୋ ଗୋଟେ ବିଗ୍ ପ୍ରୋବ୍ଲେମ୍। ଏଇ ଏସେ ରାଇଟିଂ ଆଉ ମାନେ ଆନ୍ସର ରାଇଟିଂ ସ୍କିଲ୍ ଗୁଡ଼ାକ ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ମୁଁ ଲେଖିପାରୁନି, ଇଂଲିଶ ଟିକେ ମୋର ପ୍ରୋବ୍ଲେମ୍ ଯେହେତୁ।
ଓକେ, ଇଂଲିଶରେ ୱିକ୍ ଅଛନ୍ତି ତ କେମିତି ସେଥିରେ ସୁଧାରିବେ?
ତ ସାର୍ ମୁଁ ରେଗୁଲାରଲି ନ୍ୟୁଜ୍ ରିଡ଼ିଂ କରେ, opinion, editorial page news reading ଏଗୁଡ଼ା ସବୁ କରେ ସାର୍।
ଆଜ୍ଞା।
ସାର୍, କିନ୍ତୁ ସାର୍ ମାନେ ମୁଁ
ତାକୁ ଓଭରକମ୍ କେମିତି କରିବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ଆନ୍ସର ରାଇଟିଂ କେମିତି ଲେଖିବି ଇଂଲିଶରେ?
ମୁଁ ଏଇଟା ଗୋଟେ ବହୁତ ବଡ଼ ହଁ, ବୁଝିଲି ଆପଣଙ୍କ କ୍ୱେଶ୍ଚିନ୍ଟା। ଏଇଟା ଗୋଟେ ବହୁତ ବଡ଼ ଭ୍ରାନ୍ତ ଧାରଣା ଯେ ଆପଣ ଇଂଲିଶରେ ବହୁତ ଭଲ ଲେଖିବାକୁ ପଡ଼ିବ so that you succeed in this exam. ଏଇଟା ଗୋଟେ ବହୁତ ବଡ଼ ଭ୍ରାନ୍ତ ଧାରଣା। ପ୍ରଥମ ହେଉଛି ତାଙ୍କୁ ଆଭରେଜ ସିମ୍ପଲ୍ ଇଂଲିଶରେ ଆପଣ ଲେଖିବେ। ଯେତେ ସିମ୍ପଲ୍ ଇଂଲିଶରେ ଆପଣ ଭଲ ଭାବରେ ନିଜ ପଏଣ୍ଟ ଆପଣଙ୍କର, ମୁଁ କହିଦେଲି ଏଇଟା ପୁଣି ଥରେ, ସେମାନେ ଆପଣଙ୍କୁ not as a student test କରୁଛନ୍ତି, ଆପଣ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଟେଷ୍ଟ କରୁଛନ୍ତି। ଆପଣ ଆପଣଙ୍କ ଓପିନିଅନଟା କି ନିଜ ମନ୍ତବ୍ୟଟା ୱିଥ୍ ସକ୍ସିଡିଂ ଆର୍ଗୁମେଣ୍ଟ, ମାନେ ଭାବନ୍ତୁ ଆପଣ କହୁଛନ୍ତି ଯେ ଫର ଏକ୍ଜାମ୍ପଲ ଗୋଟେ ଜଳସେଚନ ସ୍କିମ୍ ହେବା ଦରକାର, ତା ପାଇଁ କ'ଣ କ'ଣ ଆର୍ଗୁମେଣ୍ଟ ଫରରେ ଅଛି, ତାକୁ ଲଜିକାଲି ଜଷ୍ଟିଫାଇ କରି ଆପଣ ଧର ଲେଖିଦେଇ ପାରିଲେ ସିମ୍ପଲ ଲାଙ୍ଗୁଏଜରେ, you will be the topper, ଆପଣଙ୍କୁ ବହୁତ ଭଲ ମାର୍କ ମିଳିବ। ଦ୍ୱିତୀୟ ଭ୍ରାନ୍ତ ଧାରଣା ହେଉଛି ଆମକୁ ଇଂଲିଶରେ ଲେଖିବା ଦରକାର, କାରଣ UPSC encourage କରେ ଆମକୁ ରିଜିନାଲ ମିଡ଼ିୟମରେ ଲେଖିବା ପାଇଁ। ଆମେ ଓଡ଼ିଆରେ ଚାହିଁଲେ ବି ସେଇ ଆନ୍ସର ଗୁଡ଼ାକୁ ଲେଖିପାରିବା, ଏସେକୁ ଲେଖିପାରିବା। ଆପଣ ଓଡ଼ିଆରେ ଲେଖିବେ, ଓଡ଼ିଆ ମାନେ ଆପଣଙ୍କର ଓଡ଼ିଆରେ ହିଁ କରେକ୍ସନ୍ ହେବ। ଥର୍ଡ ହେଉଛି ବହୁତ ଲୋକ ଜାଣନ୍ତିନି କି ମାନେ ମୋତେ ଲାଗେ ବହୁତ ଲୋକ ଜାଣନ୍ତିନି, ରିଜିଓନାଲ ବୋର୍ଡ ଥାଏ ଇନ୍ ଇଣ୍ଟରଭ୍ୟୁ ଅଲସୋ, ଯେଉଁଥିରେ କି ଆପଣଙ୍କୁ ଓଡ଼ିଆ କି ହିନ୍ଦୀ ମିଡ଼ିୟମରେ ସେମାନେ କ୍ୱେଶ୍ଚିନ୍ ପଚାରିବେ, ଆପଣ ଓଡ଼ିଆ କି ହିନ୍ଦୀ ମିଡ଼ିୟମରେ ଆନ୍ସର ଦେବେ, ଆପଣଙ୍କ ମୂଲ୍ୟାଙ୍କନ ହେବ। ସୋ ଇଂଲିଶ ପାଇଁ ମନରେ ଡର ରଖନ୍ତୁ ନାହିଁ। ଏମିତି କିଛି ଆପଣଙ୍କୁ ବହୁତ ସେକ୍ସପିୟର ଟାଇପ୍ ଇଂଲିଶ ଲେଖିବା ଦରକାର ହିଁ ନାହିଁ। ସିମ୍ପଲ ୱେରେ ଭାବନ୍ତୁ କେମିତି ପଏଣ୍ଟଟିକୁ ପ୍ରୁଭ୍ କରିବେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ପ୍ରଶାସନିକ ସେବା କ୍ଷେତ୍ରରେ କ'ଣ କ'ଣ ପରିବର୍ତ୍ତନ ଅଣାଯାଇପାରିବ?
ଆଜ୍ଞା।
କ'ଣ ସ୍ୱପ୍ନ ଅଛି ଓଡ଼ିଶା ପାଇଁ? ପ୍ରକୃତରେ ଆମର ଯେଉଁ ସିଷ୍ଟମ ଚାଲିଛି ସେଥିରେ କିଛି ଭୁଲ ତ୍ରୁଟି ରହିଯାଇଛି କି? କିଛିଟା ପରିବର୍ତ୍ତନ ଆସୁଛି କି? ଏକ ଦୁଇ ନମ୍ବର କଥା, କିନ୍ତୁ ଆପଣ ପ୍ରାଥମିକ ପର୍ଯ୍ୟାୟରେ ଚାକିରି ଆରମ୍ଭ କରିବେ, ଯୁବକ ଅବସ୍ଥାରେ ଅନେକ ସ୍ୱପ୍ନ ଥିବ, କିନ୍ତୁ ଆଫ୍ଟର ଅଲ୍ ଆପଣଙ୍କୁ ସରକାରଙ୍କ ଅଧୀନରେ ହିଁ କାମ କରିବା ପାଇଁ ପଡ଼ିବ। ରାଜନୈତିକ ବାଧ୍ୟବାଧକତା ଥାଏ, ରାଜନୈତିକ ଚାପ ଥାଏ, ଏଥିରେ ଓଭରକମ୍ କେମିତି କରାଯିବ?
ପ୍ରଥମ କଥାର ଆନ୍ସର ଦେବି ଯେ ଓଡ଼ିଶାର ଆଡମିନିଷ୍ଟ୍ରେସନ କାଫି ଭଲ ଅଛି। ମୁଁ ନିଜେ କନ୍ଧମାଳରେ କାମ କରି ଆସିଛି, ବହୁତ ଭଲ ଅବସ୍ଥାରେ ଅଛି। ଲୋକମାନଙ୍କର ଆଶା ଆହୁରି ବଢ଼ି ବଢ଼ି ଯାଉଛି ଯେ ଆହୁରି ବେଟର ଆମେ ସର୍ଭିସେସ୍ ଡେଲିଭରି କରିବୁ। ସୋ ଡେଲିଭରି ଅଫ୍ ସର୍ଭିସେସ୍ ଗୋଟେ ସ୍କୁଲରେ ହଉ, PHC ହଉ, ବେସିକ୍ ଲେଭେଲ୍ ଅଫ୍ ସର୍ଭିସେସ୍, ରାସ୍ତାଟେ ହଉ, ସେଗୁଡ଼ାରେ ଫୋକସ୍ କରିବି। ଦ୍ୱିତୀୟ ହେଉଛି ଗ୍ରିଭାନ୍ସ ରିଡ୍ରେସାଲ। ଲୋକମାନଙ୍କର କିଛି ଧର ମାନେ ମନ ଦୁଃଖ ରହିଯାଉଛି କି କିଛି ଜାଗାରେ ତାଙ୍କ ତ୍ରୁଟି ହେଉଛି, ତାକୁ ଅନଲାଇନ୍ ମିଡ଼ିୟମରେ ଫେସବୁକ୍, ଟ୍ୱିଟର କି ହ୍ୱାଟ୍ସଆପ୍ରେ ଚେଷ୍ଟା କରିବି ଯେତେ ଲୋକ ମୋତେ ଆକ୍ସେସ୍ ପାଆନ୍ତୁ, ମୁଁ ତାଙ୍କର ସଲ୍ଭ କରେ। ତୃତୀୟ ହେଉଛି ଯେ ଚେଷ୍ଟା କରିବି ଲୋକମାନଙ୍କୁ ଯେତେ ପ୍ରକାରର ହ୍ୟାସେଲ୍ ଫ୍ରି ଏନଭାୟରନମେଣ୍ଟରେ ମୁଁ ତାଙ୍କୁ ସର୍ଭିସେସ୍ ଯୋଗାଇ ଦେବି। ଆଉ ଦ୍ୱିତୀୟ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ, ରାଜନୀତିକ ଇନଫ୍ଲୁଏନ୍ସ, ମୋର ମାତରେ ମୁଁ ହେଉଛି ପବ୍ଲିକ ଆଡମିନିଷ୍ଟ୍ରେସନ ଷ୍ଟୁଡେଣ୍ଟ, କିଛି ପଲିଟିକାଲ ସାଇନ୍ସ ଉପରେ ବି ଆଇଡ଼ିଆ ଅଛି।
ଇନଫ୍ଲୁଏନ୍ସ, ପଲିଟିକାଲ ଇନଫ୍ଲୁଏନ୍ସ ଯୋଉଟା।
ପଲିଟିକାଲ ପାର୍ଟିଜ ମାନଙ୍କ କାମ ହେଉଛି policy formulation, they are there to guide us in policy formulation. ମୋର କାମ ହେଉଛି as a bureaucrat to implement those policies. ସେଥିରେ ସେମାନେ ଯେଉଁ ଗାଇଡେନ୍ସ ଦେବେ within the constitutional limits, within the rules which are there in the constitution, ମୁଁ କାମ କରିବି, ନିହାତି ତାଙ୍କରି ଅନୁସାରେ କାମ କରିବି। ଆଉ ଇମ୍ପ୍ଲିମେଣ୍ଟେସନରେ ଯେତେ ପାରିବି ବେଟର ଇମ୍ପ୍ଲିମେଣ୍ଟେସନ, 100% ଏଫିସିଏନ୍ସି ଆଣିବା ପାଇଁ ଚେଷ୍ଟା କରିବି।
ତ ବିଶିଷ୍ଟ କବି ଶ୍ରୀଯୁକ୍ତ ମିଶ୍ର, ତା ସହିତ ରୂପା ମିଶ୍ର ଆପଣ କହୁଥିଲେ ପୂର୍ବରୁ, ପୂର୍ବତନ ପ୍ରଶାସକ ସହଦେବ ସାହୁ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଟପର ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ଏଇ ସଫଳତା ପରେ କାହାକୁ ଭେଟିଛନ୍ତି କି? କାହାଠୁ କିଛି ପରାମର୍ଶ ନେଇଛନ୍ତି କି?
ନିହାତି, ମାନେ ରୂପା ମ୍ୟାଡ଼ାମକୁ ତ ମୁଁ ଫଲୋ ବି କରୁଥିଲି ଫେସବୁକ୍ରେ ଯେତେବେଳେ ମୁଁ ଥିଲି। ରୂପା ମ୍ୟାଡ଼ାମକୁ ମାନେ ତାଙ୍କ ଇଣ୍ଟରଭ୍ୟୁ ବି ବହୁତ ଇନ୍ସପାୟାରିଂ ଥିଲା ମୋ ପାଇଁ ସେତେବେଳେ।
ଓକେ
ଆଉ ଅରୁଣ ପଣ୍ଡା ସାର୍ଙ୍କର, ତାଙ୍କର ପୁଅ ପାଇଛନ୍ତି ଏଥରକ ଅବିଷ୍କାନ୍ତ ପଣ୍ଡା ସାର୍ଙ୍କ ସହିତ ବି କଥା ହେଇଛି, ବହୁତ ଭଲ ଲାଗିଥିଲା ସାର୍ଙ୍କ ସହିତ କଥା ହେବା ପାଇଁ। ଆଉ ସିନିୟର ବାବାଙ୍କର ବି ପ୍ରଶାସନିକ କ୍ଷେତ୍ରରେ ବହୁତ ଜଣେ ସିନିୟରଙ୍କ ସହିତ ଚିହ୍ନା ପରିଚୟ, ସମସ୍ତେ ନିଜର ଅଭିନନ୍ଦନ ଜଣାଉଛନ୍ତି। ତାଙ୍କଠୁ ଏବେ ଏକ୍ସପିରିଏନ୍ସ ମାଗିବି, ତାଙ୍କଠୁ ମାଗିବି ଯେ କେମିତି କାମ କରାଯାଏ, ଏକ୍ସପିରିଏନ୍ସ ନେଇକିନା ଚାଲିବି।
ଓକେ, ସାଗରିକା ବାରିକ ଭଦ୍ରକରୁ ଫୋନ କରିଛନ୍ତି ଆଉ ଜଣେ ଦର୍ଶକ। ସାଗରିକା ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କ'ଣ ପ୍ରଶ୍ନ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ପଚାରିବାକୁ ଚାହୁଁଥିଲି କି ଯେଉଁ IAS ପାଇଁ ମୁଁ +2 ପରେ, ମୁଁ ଏବେ ଏକ୍ଜାମ୍ କ୍ଲିୟର୍ କରିଛି, ତ +2 ପରେ କେମିତି ପ୍ରିପେୟାର ହେବି?
ମୁଁ ଟିକେ ଆଗରୁ କହିଲି, ଆପଣ +2 ପରେ ଏବେ କ'ଣ କରନ୍ତୁ, 10thରୁ ଆପଣ ଆସିଛନ୍ତି, ନିଜ +2 ସବଜେକ୍ଟସ୍ ଗୁଡ଼ା ଭଲରେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଭଲ ମାର୍କ ରଖିବେ +2ରେ। ଏସେ ଲେଖନ୍ତୁ ନିଜ ହାତରେ, କୋଉ ଗୋଟେ ମାନେ ଡେଲି ୱିକଲି ଗୋଟେ ଟାର୍ଗେଟ୍ ରଖନ୍ତୁ ଗୋଟେ ଏସେ ଲେଖିବା ପାଇଁ। ପବ୍ଲିକ ସ୍ପିକିଂ, ଡିବେଟ୍ କମ୍ପିଟିସନ୍ ଏଗୁଡ଼ାରେ ଭାଗ ନିଅନ୍ତୁ, ନ୍ୟୁଜ୍ ପେପର ରେଗୁଲାରଲି ଫଲୋ କରନ୍ତୁ, ଆଫ୍ଟର ଗ୍ରାଜୁଏସନ୍ ଫୋକସ୍ କରିକିନା ଏକ୍ଜାମ୍ ଦେବେ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ସାଧାରଣତଃ ଦେଖାଯାଏ ଡାକ୍ତର ଦେଖନ୍ତୁ, ଆପଣ ଯେକୌଣସି ଲେଖା ଦେଖନ୍ତୁ, କେବିକେ ଅଞ୍ଚଳରେ, ଅନୁନ୍ନତ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ କାମ କରିବା ଗୋଟେ ଚ୍ୟାଲେଞ୍ଜ ହେଇଥାଏ।
ଆଜ୍ଞା
ସମସ୍ତେ ଚାହାନ୍ତି ଆମକୁ କଟକ, ଭୁବନେଶ୍ୱର, ରାଉରକେଲା ଏମିତି ଜାଗାରେ ପୋଷ୍ଟିଂ ମିଳୁ।
ଆଜ୍ଞା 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 ଆଜ୍ଞା।
ଆପଣଙ୍କର ସେମିତି ବି କିଛି ଅଛି ସ୍ୱପ୍ନ ଯେ ନାଇଁ ମୁଁ ଭଲ ଭଲ ଜାଗାରେ ଚାକିରି କରିବି, ଭଲ ଜାଗାରେ ଭଲ ପ୍ଲେସମେଣ୍ଟ ହେବି, ନା ନାଇଁ ଉପାନ୍ତ ଅଞ୍ଚଳକୁ ଯିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି, ଆଦିବାସୀ ବହୁଳ ଅଞ୍ଚଳରେ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ପ୍ରଥମ କଥା ହେଉଛି, as a bureaucrat I have no choice. ମୁଁ ହେଉଛି ଅଧୀନ ଅଣ୍ଡର ମାଇ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଯେଉଁଠି ପୋଷ୍ଟିଂ ଦେବ, ଯେଉଁଠି କାମ କରିବା ପାଇଁ ଦେବ, ସୁଯୋଗ ଦେବ, ମୁଁ ସେଇଠି କାମ କରିବି, ନମ୍ବର ୱାନ୍। ନମ୍ବର ଟୁ ହେଉଛି, ମୋ ଜନ୍ମ ହେଇଛି କନ୍ଧମାଳ ଟିକାବାଲି ଅଞ୍ଚଳରେ।
ଆଚ୍ଛା,
ସୋ ମୁଁ ଇଣ୍ଟିରିୟର ଏରିଆ ସହିତ ବହୁତ ଗୁଡ଼େ ହାବିଚୁଏଟେଡ୍, ମାନେ ବହୁତ ଭଲ ଲାଗେ ସେଠି ଲୋକମାନଙ୍କ ସହିତ କାମ କରିବା ପାଇଁ। ବରଂ ଭୁବନେଶ୍ୱରରେ ଆପଣ ହଜିଯିବେ ଆଜ୍ ଏ ବ୍ୟୁରୋକ୍ରାଟ୍, ଏଠି ବହୁତ ସୁନାମଧନ୍ୟ ଲୋକ ଅଛନ୍ତି, ବଟ୍ ଯେତେବେଳେ ତହସିଲରେ, ଗୋଟେ ବ୍ଲକରେ କି ଗୋଟେ ଡିଷ୍ଟ୍ରିକ୍ଟରେ ଆପଣ ଯାଇ ଆଜ୍ ଏ ବ୍ୟୁରୋକ୍ରାଟ୍ କାମ କରିବେ, ଯେଉଁ ସମ୍ମାନ ମିଳିବ, ଯେଉଁ ଶ୍ରଦ୍ଧା ମିଳିବ ଆଉ ଯେଉଁ ଲୋକଙ୍କ ସ୍ନେହ ମିଳିବ, ସେଇଟା ଅତୁଳନୀୟ। ସୋ ନିଶ୍ଚିତ ଚାହିଁବି ଯେତେ ଦୁର୍ଗମ ଜାଗା, ଯେତେ ଜାଗା ଅଛି, ସେଠି କାମ କରିବି, ତାଙ୍କ ପାଇଁ ଉନ୍ନୟନମୂଳକ କାମ କରିବି।
ତ ବର୍ତ୍ତମାନ ସମୟରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେକ୍ରେଟାରୀ ଲେଭେଲରେ କୁହନ୍ତୁ କିମ୍ବା କଲେକ୍ଟର ଯେଉଁମାନେ ଅଛନ୍ତି, କି ବେଶୀ ପ୍ରଭାବିତ କରନ୍ତି ଆପଣଙ୍କୁ,
ଆଜ୍ଞା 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 ଆଜ୍ଞା। ନିହାତି ଆମର ବର୍ତ୍ତମାନ ମାନେ କ୍ଷେତ୍ରରେ ଅଛନ୍ତି ରୂପା ମିଶ୍ର ମ୍ୟାଡ଼ାମ୍ ଅଛନ୍ତି, ମୋର ନିଜର କଲେକ୍ଟର ଦୁଇ ଜଣ ଥିଲେ, ୟାମିନୀ ଷଡ଼ଙ୍ଗୀ ମ୍ୟାଡ଼ାମ୍, ରେଘୁଜୀ ସାର୍, ଯାହାଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଲେଭେଲରେ କାମ କରିଛି। ବହୁତ ସିନିୟର ବରିଷ୍ଠ IAS officer ଯାହାଙ୍କୁ ମୁଁ ବହୁତ ଆଡ଼ମାୟାର କରେ, ପାଢ଼ୀ ମ୍ୟାଡ଼ାମ୍, ପାଢ଼ୀ ସାର୍, ଷଡ଼ଙ୍ଗୀ ମ୍ୟାଡ଼ାମ୍, ଷଡ଼ଙ୍ଗୀ ସାର୍। ମାନେ ତାଙ୍କର ଷ୍ଟୋରିଜ୍ ଦେଖି ଦେଖିକିନା ମାନେ ସେଇଠୁ ବହୁତ ମାନେ ଉଲ୍ଲସି ଇନ୍ସପାୟାର୍ଡ ହେଇଛି।
ଇନ୍ସପାୟାର ହେଇଛନ୍ତି ଆପଣ? ପ୍ରଫୁଲ୍ଲ କୁମାର କର କୁଚିଣ୍ଡାରୁ ଜଣେ ଦର୍ଶକ ଫୋନ କରିଛନ୍ତି। ପ୍ରଫୁଲ୍ଲ ବାବୁ, ସ୍ୱାଗତ ଆପଣଙ୍କୁ, ପ୍ରଶ୍ନ କରନ୍ତୁ।
ମୁଁ ମହାନ୍ତି ସାର୍ଙ୍କୁ ଟିକେ ଫୋନ୍ କରିବାକୁ ଚାହୁଁଛି ଯେ ସେ ତ ବିଟେକରେ ମେକାନିକାଲ କରିଥିଲେ, କିନ୍ତୁ ପବ୍ଲିକ ଆଡମିନିଷ୍ଟ୍ରେସନ ସବଜେକ୍ଟ କାହିଁକି ନେଲେ? ବିଟେକର ମେକାନିକାଲ ସବଜେକ୍ଟରେ କ'ଣ ଅସୁବିଧା ଥିଲା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ। ଦ୍ୱିତୀୟ କଥା ହେଉଛି, କହିଥିଲି ଆଗରୁ ବି କହିଛି, ଏବେ ବି କହୁଛି, କଟିଗଲା।
ସେ ଟିଭି ମାଧ୍ୟମରେ ଶୁଣିପାରିବେ ଆଜ୍ଞା।
ଏଇଟା ହେଉଛି ଗୋଟେ କନଫିଡେନ୍ସର ଏକ୍ଜାମ୍, ଆପଣଙ୍କ ଷ୍ଟ୍ରାଟେଜିଟା ଠିକ୍ ହେବା ଦରକାର। ସୋ ମୋର ଏଇଆ କନଫିଡେନ୍ସ ଥିଲା, ମୋ ଷ୍ଟ୍ରାଟେଜି ଥିଲା ଯେ ମୁଁ public administration as a subject ନେଇକିନା ମୁଁ ବେଟର ମାର୍କସ୍ ରଖିବି ଦ୍ୟାନ୍ ମେକାନିକାଲ ଇଞ୍ଜିନିୟରିଂ। ଦ୍ୱିତୀୟ ହେଉଛି, public administration as a subject ମୋତେ ଆଡମିନିଷ୍ଟ୍ରେଟର ହିସାବରେ ଥିଙ୍କ ଆଉ ରାଇଟ୍ କରିବା ପାଇଁ ଫୋର୍ସ କଲା, ଆଉ ଇଣ୍ଟରଲିଙ୍କିଂ ଅଛି with two or three other subjects GS 1, ଯେଉଁଥିରେ କି ମୋତେ କମ୍ ପଢ଼ିବାକୁ ପଡ଼ିଥିଲା। ଚତୁର୍ଥରେ ମୋତେ ଯେତେବେଳେ ମୋର ଇଣ୍ଟରଭ୍ୟୁ ହେଲା, ତା ଦେହରେ ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଫ୍ରମ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନରୁ ହିଁ ପଚାରିଥିଲେ। ସୋ ଯେହେତୁ ଏତେ ଗୁଡ଼ିଏ ଜାଗାରେ ମୁଁ ଉପକୃତ ହେଲି, ମୁଁ ଚାହିଁଲି ଯେ public administration as an optional ହିଁ ରଖିବି।
ତ ବାପା ମାଙ୍କର ଆଶୀର୍ବାଦ କଥା ଆପଣ କହିଥିଲେ, ସମୟ ତ ସରି ଆସୁଛି, ଶେଷ ଗୋଟେ ଯୋଡ଼େ ଉତ୍ତର ଚାହିଁବି ଆପଣଙ୍କ ପାଖରୁ।
ଆଜ୍ଞା।
ପରିବାରର ଆଉ କିଏ କିଏ ଅଛନ୍ତି, ସେମାନଙ୍କର ପ୍ରେରଣା ମଧ୍ୟ କେତେ ଆଗକୁ ଯିବା ପାଇଁ ସାହାଯ୍ୟ କରିଛି?
ନିହାତି ମୁଁ ମୋର ସକ୍ସେସ୍ ଧର ମାଆଙ୍କୁ ଦେବି, ତାହେଲେ ଇକ୍ୱାଲ୍ ସକ୍ସେସ୍ ମୋ ବଡ଼ ଭାଇଙ୍କୁ ବି ଦେବି। ବଡ଼ ଭାଇ ଜଣେ ଇଞ୍ଜିନିୟର ଅଛନ୍ତି ଏଠି ଆମର ଗୋଟେ ଘରୋଇ କମ୍ପାନୀରେ। ସିଏ ମୋତେ ବହୁତ ସାହସ ଦେଇଥିଲେ, କହିଥିଲେ ତୁ ପଢ଼େ, ଏଇଟା ତୋର ଡ୍ରିମ୍ ନୁହଁ, ଆମ ସମସ୍ତଙ୍କର ଡ୍ରିମ୍, ଆଉ ଆମ ସମସ୍ତଙ୍କ ଡ୍ରିମ୍ ତୁ ଫୁଲଫିଲ୍ କର, ମୁଁ ତ ପଛରେ ଅଛି। ବହୁତ ସାହାଯ୍ୟ ଦେଇଥିଲେ। ସାନ ଭଉଣୀ ଅଛି, ସାନ ଭଉଣୀ ଏଠି ଗୋଟେ ଘରୋଇ କଲେଜରେ ଅଧ୍ୟାପିକା ଅଛି। ସିଏ ମୋର ସବୁ ନୋଟ୍ସ ହାରିକା ବନେଇ ଦିଏ, ମୁଁ ତାକୁ କହିବି ମୋତେ ଏଇଟା ପ୍ରିଣ୍ଟ।
ରେଜଲ୍ଟ ପରେ ଭାଇ ଭଉଣୀ ପରିବାର ମିଶିକି ସେଲିବ୍ରେଟ କେମିତି କଲେ?
ସେମିତି କିଛି ମାନେ ସେଲିବ୍ରେସନ ଖାସ ନଥିଲା, ବରଂ ବାପା ଭାଇ ଦାୟିତ୍ୱର ଅବକାଶ କରେଇଲେ ଯେ ଏଇଟା ହଉଛି ତୋ ଦାୟିତ୍ୱ।
ବଡ଼ ହେଇନି କିଛି। ଓକେ, ଠିକ ଅଛି, ସମୟ ସରି ଆସିଛି। ଶ୍ରୀଯୁକ୍ତ ମହାନ୍ତି, ଯୁବବର୍ଗ କ୍ରିକେଟରେ ରୁଚି ରଖନ୍ତି, ଆପଣ ରଖନ୍ତି କି ନାହିଁ?
ନିହାତି ରଖେ, ନିହାତି।
ଆଜି ଭାରତ ଦକ୍ଷିଣ ଆଫ୍ରିକା ଗୋଟେ ଡୁ ଅର୍ ଡାଇ ମ୍ୟାଚ୍, ଆପଣ ଏହାକୁ ଦେଖିବେ କି ନାହିଁ, ଏନ୍ଜୟ କରିବେ କି ନାହିଁ, କେତେ ଆଶାବାଦୀ କ୍ରିକେଟ ପାଇଁ ମଧ୍ୟ ଆଜିର ମ୍ୟାଚ୍ ପାଇଁ?
ଆଜ୍ଞା, ନିହାତି ନିହାତି ଦେଖ, ନିହାତି ଆଶାବାଦୀ, ନିଜେ ବି ଖେଳୁଥିଲି ଆଉ କିନ୍ତୁ ଆଶା କରିବି ଯେ ଆଜି ଭାରତ ଜିତୁ। I would want India to win.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି।
ନମସ୍କାର।
ଦୀର୍ଘ ସମୟ 1 ଘଣ୍ଟା ଧରି ଆମ ସହିତ ସମୟ ଅତିବାହିତ କରିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ଯେଉଁ ପ୍ରଶ୍ନ କରିଛନ୍ତି ଶ୍ରୀଯୁକ୍ତ ମହାନ୍ତିଙ୍କଠାରୁ ଜାଣିବା ପାଇଁ ଏବଂ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି, ଆଗାମୀ ଦିନରେ ସ୍ୱପ୍ନ ଦେଖୁଛନ୍ତି ସେମାନଙ୍କର କ୍ୟାରିୟରକୁ ଆଗକୁ ନେବା ପାଇଁ, ସେମାନେ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତର ପାଇଛନ୍ତି ଏବଂ ଶ୍ରୀଯୁକ୍ତ ମହାନ୍ତିଙ୍କୁ ଦେଖି ଆଗକୁ ବଢ଼ିବା ପାଇଁ ମଧ୍ୟ ସେମାନେ ପ୍ରେରଣା ପାଇବେ ଆଶା ବିଶ୍ୱାସ କରୁଛୁ। ବହୁତ ବହୁତ ଧନ୍ୟବାଦ।